Good morning, students. ଆଜି ଆମେ କ୍ଲାସ୍ 8 ର ଗୋଟେ ଆମର ଅଛି ଟେଲ୍ ପିସ୍ ଗୋଟେ ଅଛି, ଯୋଉଟାକି ଆମେ ଆଜି ପଢେଇବା ସିକ୍ସ ୱାଇଜ ମେନ୍। ତା ପୂର୍ବ ବିଷୟଟି ଆମେ ପଢେଇ ଦେଇଥିଲେ, ଆମର ମ୍ୟାଥ ମ୍ୟାଜିକ ସରିଯାଇଥିଲା। ଆମର ସିକ୍ସ ୱାଇଜ ମେନ୍ ବିଷୟଟି ପଢିବା ବା ଛଅ ଜଣ ଚତୁର ଲୋକ, କ୍ଲାସ୍ 8 ର ସିକ୍ସ ୱାଇଜ ମେନ୍ ବା ଛଅ ଜଣ ଚତୁର ଲୋକଙ୍କ ବିଷୟରେ ଆମେ ପଢିବା। ସିକ୍ସ ୱାଇଜ ମେନ୍ ବିଷୟକୁ ଯିବା। Once six wise men went on a journey together. Once ବା ଏକଦା ବା ଥରେ ବା ଦିନେ, six wise men ଛଅ ଜଣ ବୁଦ୍ଧିମାନ ଲୋକ ବା ଛଅ ଜଣ ଚାଲାକ ଲୋକ, went on a journey ଗଲେ କୋଉଠିକି ନା ଗୋଟେ ଜର୍ଣ୍ଣି କରିବା ପାଇଁ ବା ଯାତ୍ରା କରିବା ପାଇଁ। ଜର୍ଣ୍ଣିର ଅର୍ଥ ହଉଛି ଯାତ୍ରା। ଯାତ୍ରା କରିବା ପାଇଁ ଗଲେ ବା ଟ୍ରାଭେଲ କରିବା ପାଇଁ ଗଲେ, ଟୁଗେଦର ଏକାଠି ହେଇକି ଗଲେ ଛଅ ଜଣ ଚତୁର ଲୋକ। ଅନ୍ their we ତାଙ୍କର ଯିବା ବାଟରେ, there was a deep river, ଗୋଟେ ଡିପ୍ ରିଭର ବା ଯାହାକୁ ଆମେ କହୁଛୁ ଗଭୀର ନଦୀ, ଗହିରିଆ ନଦୀ ଗୋଟେ ପଡିଲା। There was no boat. Boat ମାନେ ଆମେ ଜାଣିଛେ ଡଙ୍ଗା। କୌଣସି ବୋଟ ସେଠି ନଥିଲା ବା ଡଙ୍ଗା ନଥିଲା ଯିବା ପାଇଁ, ନଈ ଏପଟରୁ ସେପଟକୁ ଯିବା ପାଇଁ ଡଙ୍ଗା ନଥିଲା। So they swam across the river. ତେଣୁ ସେମାନେ କଣ କଲେ ନା ସୁଇମ୍ ର ପାଷ୍ଟ ଫର୍ମ ଏଠି ଆସିଲା ସ୍ୱାମ। ସ୍ୱାମ ମାନେ ପହଁରିଲେ, ଆଉ ଆକ୍ରସ୍ ର ଅର୍ଥ ହଉଛି ପାରି ହେଲେ। ପାରି ହେବାର ଅର୍ଥ ହଉଛି ଏପଟରୁ ସେପଟକୁ ଯିବା, ଗୋଟିଏ ସାଇଡରୁ one side to other side କୁ ଯିବାକୁ କହନ୍ତି ଆକ୍ରସ୍। ତେଣୁ ପାରି ହେଇକି ସେମାନେ କଣ କଲେ ନା ଗୋଟିଏ ସାଇଡରୁ ଆଉ ଗୋଟେ ସାଇଡ କି ପହଁରିକି ଗଲେ। They all reached the other bank safely. Other bank କହିଲେ ଏପଟ କୂଳ, ନଈର ଏପଟ କୂଳ, ସେପଟ କୂଳ, ସେପଟ କୂଳରେ ଯାଇ ପହଞ୍ଚିଗଲେ। ବ୍ୟାଙ୍କ ଯାହାକୁ ଆମେ କହୁଛୁ କୂଳ, ବ୍ୟାଙ୍କର ଅର୍ଥ ହଉଛି କୂଳ। ତେଣୁ ସେମାନେ ଯାଇକି ଗୋଟିଏ ବ୍ୟାଙ୍କରୁ, ଗୋଟିଏ ନଈର ଗୋଟିଏ କୂଳରୁ ଆଉ ଗୋଟିଏ କୂଳରେ ଯାଇ ପହଞ୍ଚିଗଲେ ପହଁରି ପହଁରି। Are we all safe? Asked one of the wise men. ସେଇ ଛଅ ଜଣ ଚତୁର ବ୍ୟକ୍ତିଙ୍କ ଭିତରୁ ଜଣେ ସେଠୁ କହିଲା, ପଚାରିଲା, Are we all safe? ଆମେ ସମସ୍ତେ କଣ ନିରାପଦରେ ଅଛୁ? The first man counted. Let's make sure. ଚାଲ ଆମେ ନିଶ୍ଚିନ୍ତ ହେଇଯିବା। Make sure, said the others. ଅନ୍ୟମାନେ ବି କହିଲେ, ଆଉ ପାଞ୍ଚ ଜଣ କହିଲେ ଆମେ ନିଶ୍ଚିନ୍ତ ହେଇଯିବା ଯେ ଆମେ ଛଅ ଜଣ ଯାକ ସୁରକ୍ଷିତ ଅଛୁ ନା ନାହିଁ। The first man counted the others. Counted ର ଅର୍ଥ ହଉଛି, counted ମାନେ ଗଣନା କଲା। ତାଙ୍କ ଭିତରେ ଯେ ପ୍ରଥମ ଲୋକଟି ଥିଲା, ଫାର୍ଷ୍ଟ ୱାଇଜ ମ୍ୟାନ, ସେ ଆଗ ଗଣନା କଲା, ଗଣିଲା, ଛଅ ଜଣଙ୍କୁ ଗଣିଲା, ଛଅ ଜଣ ଯାକ ଅଛନ୍ତି ନା ନାହିଁ। 1, 2, 3, 4, 5, ପାଞ୍ଚ ଜଣଙ୍କୁ ଗଣିଗଲା, 1, 2, 3, 4, 5, କିନ୍ତୁ ନିଜକୁ ଗଣି ନାହିଁ। And said, "Look, one of us is missing." ସେଠୁ କଣ କହିଲା? ଯେହେତୁ ସେ ପାଞ୍ଚ ଜଣଙ୍କୁ ଗଣିଛି କିନ୍ତୁ ନିଜକୁ ଗଣିବାକୁ ଭୁଲି ଯାଇଛି, ତେଣୁ ସେ କହିଲା ଯେ ଜଣେ ଆମ ଭିତରୁ ମିସିଂ ହେଇଯାଇଛି ବା ହଜି ଯାଇଛି। There are only five of us here. ଆମେ ଏଠାରେ କେବଳ ପାଞ୍ଚ ଜଣ ଅଛୁ, ଜଣେ ତାଙ୍କ ଭିତରୁ ନାହୁଁ। ଯେହେତୁ ସେ ନିଜକୁ ଗଣି ନାହିଁ, ତେଣୁ ସେ ପାଞ୍ଚ ଜଣ ଅଛନ୍ତି ବୋଲି କହିଲା। You are silly. ଆଉ ଜଣେ ସେଠୁ କହିଲା, ତୁମେ ହଉଛ ସିଲି ବା ବୋକା। SILLY, silly ମାନେ ହଉଛି ବୋକା। ଜଣେ ତାପରେ ତାକୁ କହିଲା, ତୁମେ ହଉଛ ବୋକା। Said the second wise man. ଦ୍ୱିତୀୟ ବୁଦ୍ଧିମାନ ଲୋକଟି କହିଲା, Let me count and see. ମତେ ଟିକେ ଗଣିବାକୁ ଦିଅ। ତମେ ତ ଗଣିଲ ପାଞ୍ଚ ଜଣ ବୋଲି କହିଲ, ମତେ ଟିକେ ଗଣିବାକୁ ଦିଅ। 1, 2, 3, 4, 5। ସିଏ ବି ପାଞ୍ଚ ଜଣଙ୍କୁ ଗଣିଲା, 1, 2, 3, 4, 5, କିନ୍ତୁ ନିଜକୁ ଗଣିବାକୁ ଛାଡି ଦେଇଛି। ତେଣୁ Yes, we are only five. ତେଣୁ ସିଏ ବି କହିଲା, ହଁ, ଆମେ ମାନେ ପାଞ୍ଚ ଜଣ ହିଁ ଅଛୁ। One of us is missing. ଆମ ଭିତରୁ ଜଣେ, one of us, ଆମ ମାନଙ୍କ ଭିତରୁ ଜଣେ, is missing ମାନେ ହଜି ଯାଇଛି। The third man counted. ତାପରେ ତୃତୀୟ ବୁଦ୍ଧିମାନ ଲୋକଟି ସିଏ ବି ଗଣିଲା। And then the fourth man. ତାପରେ ଚତୁର୍ଥ ଲୋକଟି ଗଣିଲା। Yes, there are only five of them. ସମସ୍ତେ ଗଣିଲେ ସେଇ ପାଞ୍ଚ ଜଣ।
କାରଣ ସମସ୍ତେ କଣ କରିଛନ୍ତି ନା ନିଜକୁ ଗଣିବା ଛାଡ଼ି ଦେଇଛନ୍ତି, ତେଣୁ ଅନ୍ୟମାନଙ୍କୁ ସବୁ ଗଣିଛନ୍ତି। They all sat down and cried. ସେମାନେ ସମସ୍ତେ sat down, sit ର past form sat, ତଳେ ବସି ପଡ଼ିଲେ, and cried, କାନ୍ଦିବାକୁ ଲାଗିଲେ। One of us is drowned. D R O W N E D, drowned ମାନେ ବୁଡ଼ିଗଲା। ଡ୍ରାଉନ୍ଡ ର ଅର୍ଥ ହଉଛି ବୁଡ଼ିଗଲା। ତେଣୁ ଆମେ ଯେତେବେଳେ ପହଁରିକି ଆସିଲେ ନଈର ଏପଟରୁ ସେପଟକୁ, ତେଣୁ ଆମ ଭିତରୁ ଜଣେ କଣ ହେଇଛି ନା ବୁଡି ଯାଇଛି। One of us is drowned, he said. He sad. ତେଣୁ ସେ ମନ ଦୁଃଖ କଲା। How sad, କେତେ ଦୁଃଖର କଥା। Our dear friend is drowned. ଆମ ଭିତରୁ ଜଣେ ସାଙ୍ଗ, ଆମର ଯିଏ ଜଣେ ସାଙ୍ଗ ଛଅ ଜଣଙ୍କ ଭିତରୁ ଯିଏକି ପାଣିରେ ବୁଡି ଯାଇଛି, ଗୋଟେ ଦୁଃଖର କଥା ବହୁତ। What shall we do now? ଆମେ ମାନେ ବର୍ତ୍ତମାନ କଣ କରିବା? After some time, the leader of the wise man said. ତାପରେ କିଛି ସମୟ ପରେ ତାଙ୍କ ଭିତରେ ଯିଏ ଲିଡର ଥିଲା, ମୁଖ୍ୟ, ଛଅ ଜଣ ୱାଇଜ ମ୍ୟାନଙ୍କ ଭିତରେ ଯିଏ ମୁଖ୍ୟ ଥିଲା, ସିଏ କହିଲା, We started our journey on a bad day. ଆମେ ଯେତେବେଳେ ଆମର ଯାତ୍ରା ଆରମ୍ଭ କଲେ, ଗୋଟେ ଖରାପ ଦିନରେ ଆରମ୍ଭ କଲେ। ଶୁଭ ଦିନ ନଥିଲା ସେଟା, ସେଟା ଅଶୁଭ ଦିନରେ ଆମେ ଆରମ୍ଭ କଲେ। So we lost one of us. ତେଣୁ ଆମେ ଜଣକୁ ହରେଇଲୁ। We will not go on now. ତେଣୁ ଆମେ ଆଉ ଆଗକୁ ଯିବା ଉଚିତ ହବ ନାହିଁ, ଆମେ ଏଇଠୁ ଫେରିଯିବା। Let's go back home. ଚାଲ ଆମେ go back, ଫେରିଯିବା। The others agreed. ଅନ୍ୟମାନେ ମଧ୍ୟ ତା କଥାରେ agreed ହେଇଗଲେ ବା ଏକମତ ହେଇଗଲେ। The wise men swam across. ତାପରେ ସେଇ ବୁଦ୍ଧିମାନ ଲୋକମାନେ ପୁଣି swam, ପହଁରିକି ଗଲେ ସେପଟକୁ। ସେପଟକୁ ଯାଇଥିଲେ, ପୁଣି ଏପଟକୁ ଫେରିଲେ ଆଉ ଥରେ ପହଁରିକି। The river and reached the other bank. ତାପରେ ପୁଣି ଯାଇକି ପହଞ୍ଚିଲେ କୋଉଠି? ନଈର ଏକୂଳରେ ଆସି ପହଞ୍ଚିଲେ। A poor illiterate man, ତାଙ୍କ ଭିତରେ ଜଣେ ଥିଲା ଗରିବ illiterate, ଅଶିକ୍ଷିତ ଲୋକଟିଏ। Illiterate, illiterate ର ଅର୍ଥ ହଉଛି ଅଶିକ୍ଷିତ, ଯିଏ ପାଠଶାଠ ପଢିନଥିଲା, ଗୋଟେ ଅଶିକ୍ଷିତ ଲୋକଟିଏ। Illiterate man from the village saw him. ତାଙ୍କୁ ଦେଖିଲା। He asked, ସେ ପଚାରିଲା, "Are not you going on your journey?" ତମେ ମାନେ ଯୋଉ ଯାତ୍ରାରେ ଯାଉଥିଲ, ତମେ ମାନେ କଣ ଆଉ ଗଲ ନାହିଁ କି? ସେ ପଚାରିଲା। ଏମାନେ ସେଠୁ ଉତ୍ତର ଦେଲେ, କହିଲେ, "No, we are not." ନା, ଆମେ ମାନେ ଗଲୁ ନାହିଁ। Said the leader of the wise man. ତାଙ୍କ ଭିତରେ ଯିଏ ମୁଖିଆ ସେ କହିଲା, "We lost one of our friends in the river." ଆମେ ନଈ ଭିତରେ ଆମର ଯୋଉ ଛଅ ଜଣ ବନ୍ଧୁ ଆମର ଯୋଉ ଥିଲୁ, ମତେ ମିଶେଇ ପାଞ୍ଚ ଜଣ, ତାଙ୍କ ଭିତରୁ ଆମେ ଜଣକୁ ହରେଇ ଦେଲୁ, ସେ ପାଣି ଭିତରେ ବୁଡିଗଲା। So we are going back home. ତେଣୁ ଆମେ ମାନେ ଆଉ ଆଗକୁ ଯାଉନୁ, ଆମେ going back, ଆମେ ଫେରି ଆସିଛୁ। Who did you lose? ତେଣୁ ସେ ଲୋକଟି ପଚାରିଲା, କାହାକୁ ତମେ ହରେଇଲ? We don't know. ଏମାନେ କହିଲେ, ଆମେ ଜାଣିନାହୁଁ ଆମେ କାହାକୁ ହରେଇଲୁ। We were six. ଆମେ ମାନେ ଛଅ ଜଣ ଥିଲୁ। Now we are only five. ବର୍ତ୍ତମାନ କିନ୍ତୁ ଆମେ ଅଛୁ କେତେ ଜଣ ନା ପାଞ୍ଚ ଜଣ। ତେଣୁ ଆମେ ଜାଣିଲୁ ଯେ ଆମେ ଜଣକୁ ହରେଇଲୁ, କିନ୍ତୁ କାହାକୁ ହରେଇଲୁ ଆମେ ଜାଣିନୁ। The illiterate villager counted them. ତାପରେ ସେ ଅଶିକ୍ଷିତ ଲୋକଟି, ସେ ତ କିଛି ପଢିଥିଲା, ଅଶିକ୍ଷିତ ହେଲେ ବି କିଛି ଗଣିବା ଶିଖିଥିଲା, ତେଣୁ ସେ ଗଣିଲା। ସେ କାଉଣ୍ଟେଡ them, ସେମାନଙ୍କୁ ପୁଣି ଗଣିଲା। କିନ୍ତୁ ସେ ଯେତେବେଳେ ଗଣିଲା, ସେ କହିଲା, "They were six." ତାହେଲେ ତମେ ମାନେ ସବୁ ଛଅ ଜଣ ତ ଅଛ, and not five, ତମେ ପାଞ୍ଚ ଜଣ ନାହଁ। He thought, ସେ ଚିନ୍ତା କଲା, "These men are really foolish." କହିଲା ଯେ ଏଇ ଲୋକମାନେ ପ୍ରକୃତରେ foolish, ଏମାନେ wise men ନୁହଁ, ଏମାନେ ହେଲେ foolish, ବୋକା। F O L I S H ମାନେ ବୋକା। ତେଣୁ ତାଙ୍କୁ wise men ସେମାନେ କୁହାଯାଉଥିଲା, କିନ୍ତୁ ପ୍ରକୃତରେ ସେମାନେ ବୋକା ଥିଲେ, କାରଣ ସେମାନେ ନିଜକୁ ଗଣିବା ଛାଡି ଦେଇଛନ୍ତି। Each of them counted only the others. ପ୍ରତ୍ୟେକ ଲୋକ କେବଳ ଅନ୍ୟମାନଙ୍କୁ ହିଁ ଗଣିଛନ୍ତି। So he counted five. ତେଣୁ ସମସ୍ତେ ଗଣିଛନ୍ତି ପାଞ୍ଚ ଜଣ। Now I shall teach them how to count. ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ଶିଖେଇବି ଯେ କିପରି ଗଣାଯାଏ। He then told them. ତାପରେ ସେ ସେମାନଙ୍କୁ କହିଲା, "Stand in a line." ଗୋଟିଏ ଧାଡ଼ିରେ ଠିଆ ହୁଅ। I will count. ମୁଁ ତୁମକୁ ସବୁ ଗଣିବି। The villager went to the first man. ପ୍ରଥମେ କଣ କଲା ସେଇ ଗ୍ରାମବାସୀଟି ନା ସିଏ ଗଲା ପ୍ରଥମେ ପ୍ରଥମ ଲୋକଟି ପାଖକୁ। Gave a rap on his head.
ତା ମୁଣ୍ଡରେ ଏମିତି ଆଙ୍ଗୁଠି ମାରିକି ତାକୁ ଗଣିଲା ଏକ ବୋଲି, one, and counted one. He gave a rap on the second man's head. ତାପରେ ଦ୍ୱିତୀୟ ଲୋକଟିର ପାଖକୁ ଗଲା, ତା କପାଳରେ ଏମିତି ହାତ ମାରିକି ତାକୁ ବି ଗଣିଲା, ଟୁ ବୋଲି ଗଣିଲା, ଦୁଇ। Counted two. In this way he went on. ଏହିପରି ଭାବରେ ସେ ଛଅ ଜଣଙ୍କ ପାଖକୁ ଗଲା, ଛଅ ଜଣଙ୍କ ପାଖକୁ ଆଙ୍ଗୁଠି ମାରିକି 1, 2, 3, 4, 5, 6 ବୋଲି ଗଣିଲା। In this way he went on. ଏହିପରି ଭାବରେ ସେ ଗଣି ଚାଲିଲା। He gave a rap on the sixth man head. ତାପରେ ସେ ଷଷ୍ଠ ଲୋକ ପାଖକୁ ଗଲା ଲାଷ୍ଟକୁ, ତା ମୁଣ୍ଡରେ ସେମିତି ହାତ ମାରିକି ଛଅ ବୋଲି ଗଣିଲା, head and counted six. Now you see. ତାପରେ କହିଲା, ବର୍ତ୍ତମାନ ତମେ ମାନେ ସବୁ ଦେଖ, you are six and not five. ତମେ ମାନେ ଛଅ ଜଣ ଅଛ, ପାଞ୍ଚ ଜଣ ନୁହଁ। Hey, you are right. ଏମାନେ ସବୁ ବୁଝିଗଲେ। ତାକୁ ସେଠୁ କହିଲେ, ଠିକ ଅଛି, ତୁମେ ଠିକ କଥା କହିଛ। We are six now. ଆମେ ମାନେ ବର୍ତ୍ତମାନ ଛଅ ଜଣ ହିଁ ଅଛୁ। One of the wise men said. ତାଙ୍କ ଭିତରୁ ଜଣେ କହିଲା। The leader of the wise men said. ତାପରେ ଯିଏ ମୁଖିଆ ତାଙ୍କ ଭିତରେ ସେ କହିଲା, it is good that the missing man has come back. କହିଲା ଏଇଟା ଗୋଟେ ଭଲ କଥା, ଯିଏ ହଜି ଯାଇଥିବା ଲୋକଟି ସେ ଯାହା ହଉ ଫେରି ଆସିଛି। ଦେଖ ଏମାନେ କେତେ ବୋକା ସବୁ, ମାନେ ଫାଷ୍ଟ ତ ଜାଣିପାରିଲେ ନାହିଁ କେତେ ଜଣ କିଏ ହଜିଛି କଣ ହେଇଛି। ତାପରେ ପାଞ୍ଚ ଜଣଙ୍କୁ ଗଣିଛନ୍ତି, ଜଣ ନିଜକୁ ଛାଡି ଦେଇଛନ୍ତି। ତାପରେ ବି ଯେତେବେଳେ ଇଏ ତାଙ୍କୁ ବୁଦ୍ଧି ଶିଖେଇଲା, ତାପରେ ବି ସେ ବୁଝିପାରିନାହାନ୍ତି। ସେ କହିଲେ ଯେ ଯୋଉ ମିସିଂ ମ୍ୟାନ ଟି ହଜି ଯାଇଥିଲା ସେ ପୁଣି ଫେରି ଆସିଛି। Now let's go on a journey. ଚାଲ ଆମେ ପୁଣି ଥରେ ଆମ ଯାତ୍ରାରେ ବାହାରିଯିବା। ଏହିପରି ଭାବରେ ସେମାନେ କେତେ ବୋକା ଥିଲେ ତାଙ୍କୁ କିନ୍ତୁ ଆମର ଏଠି କୁହାଯାଇଛି, ଯେହେତୁ ବିଷୟର ନାଁ ୱାଇଜ ମ୍ୟାନ ଅଛି, କିନ୍ତୁ ସେମାନେ ବହୁତ ଫୁଲିଶ ଥିଲେ। ତେଣୁ ଆ ଭିତରେ ଆମେ କେତେଟା କ୍ୱେଶ୍ଚିନ୍ ଯୋଉଟା କି ଭିତରୁ ଆସିପାରେ ସିକ୍ସ ୱାଇଜ ମ୍ୟାନ ର, ତେଣୁ ତା ଭିତରୁ କିଛିଟା କ୍ୱେଶ୍ଚିନ୍ ଆମେ ମୁଁ ଦେଇ ଦଉଛି, ତାକୁ ଆମେ HW ରେ କରି ଆଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିପାରେ, how many wise men did go to journey? How many wise men? କେତେ ଜଣ ଆମର wise men ବା ବୁଦ୍ଧିମାନ ଲୋକ did go to journey, ଯୋଉମାନେ କି ଯାତ୍ରାକୁ ଯାଇଥିଲେ। ଆମେ ସେଟା ପଢିଲେ six wise men, six wise men ଏଠି did ଅଛି, go ରୁ went କରିବା, went to journey ବା ଯାତ୍ରାକୁ ଯାଇଥିଲେ। What did they see on their way? ସେମାନେ what did they see? ସେମାନେ କଣ ଦେଖିଲେ on their way, ସେମାନଙ୍କ ଯିବା ବାଟରେ କଣ ଦେଖିଲେ? ଆମେ ପଢିଲେ what did they see? They saw ହେଇଯିବ did ଥିବାରୁ, they saw a deep river on their way. ସେମାନେ ବାଟରେ ଗଲାବେଳେ ଗୋଟେ deep river ବା ଗୋଟେ ଗଭୀର ନଦୀ ଦେଖିବାକୁ ପାଇଲେ। How did they cross the river? ସେମାନେ କିପରି କ୍ରସ୍ କଲେ ବା ନଦୀଟିକି ପାର ହେଲେ, ଏପଟରୁ ସେପଟକୁ କେମିତି ଗଲେ? ଆମେ ତ ପଢିଲେ ପହଁରିକି ଗଲେ ବୋଲି ଆମେ ଲେଖିବା ସେଠି, they crossed the river by swimming. ସେମାନେ ପହଁରିକି ସେମାନେ ରିଭରଟିକୁ କ୍ରସ୍ କଲେ। ତାପରେ ଆମେ ଫୋର୍ଥ କ୍ୱେଶ୍ଚିନ୍ ଲେଖିବା। Who did give lesson to all the six wise men? Who did give lesson? କିଏ ସେମାନଙ୍କୁ ଶିକ୍ଷା ଦେଇଥିଲା? To To all the six wise men? ଛଅ ଜଣ ବୁଦ୍ଧିମାନ ଲୋକ, ଯିଏକି ପ୍ରକୃତରେ ବୁଦ୍ଧିମାନ ନଥିଲେ, ସେମାନଙ୍କୁ କିଏ ଶିକ୍ଷା ଦେଇଥିଲା? ଆମେ ପଢିଲେ। ସେମାନଙ୍କର ଭୁଲକୁ କିଏ ତାଙ୍କୁ ଶିକ୍ଷା ଭୁଲ ବିଷୟରେ କିଏ ବୁଝେଇ ଦେଇଥିଲା ନା ଏ ଇଲିଟରେଟ ମ୍ୟାନ, ଯୋଉଟା କି ଆମେ ପଢିଲେ ଏଠି ଆମେ ଏ ଇଲିଟରେଟ ଭିଲେଜର ବା ସେଇ ଗାଁର ଜଣେ ଅଶିକ୍ଷିତ illiterate man, a poor illiterate man ଆମେ ଲେଖିବା। A poor illiterate man, give ରୁ ହେଇଯିବ gave lesson to all the six wise men. ସମସ୍ତ ଛଅ ଜଣ ବ୍ୟକ୍ତିକୁ ବା ଛଅ ଜଣ wise men କୁ ସେ ଗୋଟେ ଶିକ୍ଷା ଦେଇଥିଲା ବା ସେମାନଙ୍କର ଭୁଲ ବିଷୟରେ ସେମାନଙ୍କୁ ଅବଗତ କରିଦେଇଥିଲା। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। Did the six wise men really wise? ସେ ଯୋଉ six wise men ବୋଲି ଆମେ ତାଙ୍କୁ କହୁଥିଲେ, ଛଅ ଜଣ ବୁଦ୍ଧିମାନ ଲୋକ, ସେମାନେ କଣ ପ୍ରକୃତରେ ବୁଦ୍ଧିମାନ ଥିଲେ? ନା, ସେମାନେ ପ୍ରକୃତରେ ଫୁଲିଶ ଥିଲେ। ଆମେ ସେଟା ଲେଖିବା, no, the six wise men really not wise, they were foolish. ସେମାନେ ପ୍ରକୃତରେ କଣ ଥିଲେ? ନା ସେମାନେ ବୋକା ଥିଲେ। No, the six wise men which we are called the six wise men, but they were not wise men, they were really foolish. ତେଣୁ ଆମେ ଏଇ ପାଞ୍ଚଟି କ୍ୱେଶ୍ଚିନ୍ କୁ ଆମେ HW ରେ ସମସ୍ତେ କରିବା ଖାତାରେ। ଆଉ ନେକ୍ସଟ କ୍ଲାସରେ ଆମର ସିକ୍ସ ୱାଇଜ ମେନ୍ ତ ସରିଯାଇଛି, ଆମର ମିସିଂ ରିଙ୍ଗ ପଢାଇବା ଆମର ପାର୍ଟ 2 ର। ଏତିକିରେ ଆମେ ଆଜି ଏଇ କ୍ଲାସଟିକୁ ସାଙ୍ଗ କରିବା। ଧନ୍ୟବାଦ ପିଲାମାନେ।